ବର୍ଷେ ହେଲାଣି କଣ କରୁଛନ୍ତି କହୁନାହାନ୍ତି? ବର୍ଷେ ହେଲାଣି ଆପଣଙ୍କ ପାଖରେ ଲିଷ୍ଟ ଅଛି ପା, ଇଲେକ୍ସନ କମିଶନର ଯେତେକ ଭୋଟର ଲିଷ୍ଟ ଅଛି, କାଢୁନାହାନ୍ତି କୋଉଟା ଫେକ୍, କୋଉଟା କଣ, କୋଉଥିରେ କଣ ଅଛି। କୁଆଡେ ବସିଛନ୍ତି, କାହାକୁ ଅନେଇଛନ୍ତି ଆପଣ? ଆଉ କହୁନାହାନ୍ତି, ଇଲେକ୍ସନ କମିଶନ ଏତେ ମାନେ ଦୁନିଆରେ ସବୁଠୁ ବଡ ଇଲେକ୍ସନ କରୁଛନ୍ତି ପୁରା, ଡେଟା ଦଉନାହାନ୍ତି କେତେଟା ବାଂଲାଦେଶୀ ଭୋଟ ଦେଇଛନ୍ତି। ଆପଣ କହିଲେ ଭୋଟ ବ୍ୟାଙ୍କ ପଲିଟି ଥିଲା, କେତେଟା ବାଂଲାଦେଶୀ ଭୋଟ ଦେଇଛନ୍ତି, ଡେଟା ବାହାରି ପାରିବନି? ହଁ, ତ ସେଇଆ ତ, ତଥାପି ଏନକ୍ୱାରି କରି କାଢୁନାହାନ୍ତି, କଣ କରୁଛନ୍ତି? ବର୍ଷେ ହେଲାଣି, ବର୍ଷେ ହେଲାଣି କଣ କରୁଛନ୍ତି କହୁନାହାନ୍ତି? ବର୍ଷେ ହେଲାଣି ଆପଣଙ୍କ ପାଖରେ ଲିଷ୍ଟ ଅଛି ପା, ଇଲେକ୍ସନ କମିଶନର ଯେତେକ ଭୋଟର ଲିଷ୍ଟ ଅଛି, କାଢୁନାହାନ୍ତି କୋଉଟା ଫେକ୍, କୋଉଟା କଣ, କୋଉଥିରେ କଣ ଅଛି। କୁଆଡେ ବସିଛନ୍ତି, କାହାକୁ ଅନେଇଛନ୍ତି ଆପଣ? ଖାଲି କହିଦେଲେ ହବନି ଆଜ୍ଞା, ତଥ୍ୟ ଦିଅନ୍ତୁ। ସେମାନେ ସତରେ ଭୋଟ ଦେଇଛନ୍ତି ନ ଦେଇଛନ୍ତି, ତାଙ୍କ ପାଖରେ ଭୋଟର କାର୍ଡ ଅଛି ନ ଅଛି। ଇଲିଗାଲି ଇମିଗ୍ରେଣ୍ଟ ଆସନ୍ତି। ଆରେ ଆମ ଭାରତରୁ ଯାଇକି ୟୁଏସ ରେ ଇଲିଗାଲ ଇମିଗ୍ରେଣ୍ଟ ଅଛନ୍ତି, ତାଙ୍କୁ ପୁଣି ଜବରଦସ୍ତି ପ୍ଲେନରେ ବସେଇକି ପଠା ହଉଛି ନା ନାଇଁ ଫେରାଉଛି? ତ ସବୁ ଦେଶରେ ଇଲିଗାଲ ଇମିଗ୍ରେଣ୍ଟ ରହିବେ, ତାଙ୍କର ଦି ପଇସା ମାନେ ରୋଜଗାର ପାଇଁ ସେ ବ୍ୟସ୍ତ ହେଇକି ଆସିବେ। ତମର ଦାୟିତ୍ୱ କଣ ବର୍ଡର ସିଲ୍ କରିବା? ତମ ଦାୟିତ୍ୱ ତମେ ସୁରକ୍ଷିତ ରଖିବା କଥା ଦେଶକୁ। ସେମାନେ ଆସିଲେ କେମିତି? ଯଦି ବି ଆସିଲେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ପୁଣି ପଠାଯାଇନି, ଫେରା ଯାଇନି ତାଙ୍କୁ? ଆପଣଙ୍କର ସେତିକି ସାଧନ ଅଛି ତ? ମତେ କାହିଁ ଲାଗୁନି। ତ ଯଦି ଆପଣ ଭୋଟ ବ୍ୟାଙ୍କର ନାଁ ୟୁଜ କରୁଛନ୍ତି ଖାଲି ବଦନାମ କରିବାକୁ ଅପୋଜିସନ ପାର୍ଟି, ଯୋଉଠି ସେ ହାରିବେ କହିବେ ବାଂଲାଦେଶୀ ଆସିକି ଭୋଟ ଦେଇଦେବେ। ଏଇ ବାହାନା ତାଙ୍କର ସବୁବେଳେ। ଖାଲି ହିନ୍ଦୁ ମୁସଲିମ ଖେଳ କାର୍ଡ ଖେଳିକି ତାଙ୍କର ସେ ତାଙ୍କର ମାନେ ତାଙ୍କ ଜୀବିକା ହିଁ ସେଇଟା, ହିନ୍ଦୁ ମୁସଲିମ କରି କରି ସେ ଜିତିକି ଆସିଲେ, ଏମିତି ଆମକୁ ଠକିବେ। ତ ସେଇଟା ସବୁ ଚାଲିବନି ଆଉ, ବହୁତ ହେଇଗଲା। ଆପଣ ତଥ୍ୟ ଦିଅନ୍ତୁ କେତେ ଜଣ ବାଂଲାଦେଶୀ ଭୋଟ ଦେଇଛନ୍ତି। ସବୁ କ୍ୱେଶ୍ଚିନ୍ ପଚାରିଲେ କାଲି ସକାଳେ ମତେ ହିଁ ପଚାରିଦେବେ ଯେ ତମେ ବୋଧେ ବାଂଲାଦେଶରୁ ଆସିଛ କି କଣ। ତ ମୁଁ ଜାଣିନାହିଁ ତ, କିନ୍ତୁ ମୁଁ ଆଶା କରୁଛି ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟ ମିଡିଆଠୁ, ପ୍ଲିଜ ଯଦି ଭୋଟ ବ୍ୟାଙ୍କ ନାଁ କହୁଛନ୍ତି ତାହେଲେ ଏନକ୍ୱାରି କରନ୍ତୁ, କାଢ଼ନ୍ତୁ କେତେଟା ବାଂଲାଦେଶୀ ଦେଇଛନ୍ତି, କେତେଟା ଇଲିଗାଲ ଭୋଟର କାର୍ଡ ଅଛି, ଭୋଟର ଲିଷ୍ଟରେ କେତେ ଜଣ ଅନନେସେସରଲି ଅଛନ୍ତି, ନିଜ ଭୋଟ ଦେଇଛନ୍ତି ନା ନାହିଁ, ସବୁ କାଢ଼ନ୍ତୁ। କାହାକୁ ଏମିତି ବଦନାମ କରିବାକୁ ହିନ୍ଦୁ ମୁସଲିମ କାର୍ଡ ଖେଳନ୍ତୁନି। ସେ ଗୋଟେ ଟାର୍ଗେଟେଡ କରୁଥିବେ, ବିହାର ଇଲେକ୍ସନ ଆସିବାର ଅଛି, ତାପରେ ୱେଷ୍ଟବେଙ୍ଗଲ ଆସିବାର ଅଛି, ତ ସେ ଜାଣି ଶୁଣିକି ବାଂଲାଦେଶ ବର୍ଡରରେ ଯେତେକ ଷ୍ଟେଟ୍ ଅଛି, ଏଇଟା ତାଙ୍କ ଫାଇଦାରେ ଫାଇଦା କେମିତି ହବ ତାଙ୍କୁ ଏଇଭଳି ବାର୍ତ୍ତା ସେ କରିବେ। ସେ ଇଲଜିକାଲ, ସେ ଧର୍ମ ବିନା ଆଉ ସେ ରାଜନୀତି କରିପାରିବେନି। କିନ୍ତୁ ପ୍ରଥମ କୁହନ୍ତୁ ଯେ ସିଜ୍ ଫାୟାର କାହିଁକି ହେଲା? ଆପଣ କାଉଣ୍ଟର ଷ୍ଟ୍ରାଇକ୍ ଚୁପଚାପ କଲେନି ଯେମିତି ଆଗରୁ କରୁଥିଲେ, ତାକୁ ଯୁଦ୍ଧର ନାମ କାହିଁକି ଦେଲେ? କଣ ପାଇଁ କି ଏ ଜିଙ୍ଗୋଇଜମ ହିରୋଇଜମ ଦେଖେଇଲେ, କୋଉ ଉଦ୍ଦେଶ୍ୟରେ? ବିହାର ଇଲେକ୍ସନ ଆସୁଛି ଯେ ଆମେ ହିରୋ ହେଇଗଲୁ, ଆମକୁ କ୍ଲିନ୍ ସ୍ୱିପ୍ କରିବୁ ଭୋଟ ପାଇଁ, ଆପଣ ସେଇ ଡ୍ରାମା କରୁଥିଲେ। ଡ୍ରାମା କରୁ କରୁ ବେଶୀ ବଢିଗଲା। ଆପଣ ଯେତେବେଳେ କାଉଣ୍ଟର ଦେଖିଲେ ପାକିସ୍ତାନର, ତ ଆପଣ ଡରିକି ସିଜ୍ ଫାୟାରକୁ ମାନିଗଲେ ନା କଣ? ଏକ୍ଜାକ୍ଟ କଣ ହେଇଥିଲା, ଏକ୍ଜାକ୍ଟ ରିପୋର୍ଟଟା ଆଗ କୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।